Jagannath, welcome to Subhadra Entertainment. ଆଜି ପବିତ୍ର ସଂକ୍ରାନ୍ତି ଏବଂ ପବିତ୍ର ଅକ୍ଷି ତୃତୀୟା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ସଂକ୍ରାନ୍ତିରେ ଆମ ଘରେ ବନିବ ସାଧା ଆଇଟମ୍। ଆଜି ସ୍ପେଶାଲ କ'ଣ ବନଉଛି ଜାଣିଛନ୍ତି? ଆଜି ହେଉଛି ଡାଲମା। ଡାଲମା ପାଇଁ ମୁଁ ପରିବା କାଟି ଦେଇଛି ଆଉ ପୋଟଳ ଭଜା ମୁଁ ବସେଇ ଦେଇଛି। ପୋଟଳ ଭାଜିବି ଏବଂ ଶାଗ ଭାଜିବି। ଆଉ ଗୋଟେ ସ୍ପେଶାଲ ଆଇଟମ୍ କରିବି, ସେଇଟା ହେଉଛି ହେଙ୍ଗୁ ଖେଚଡ଼ି। ଆଜି ଆପଣମାନଙ୍କୁ ମୁଁ ବତେଇବାକୁ ଯାଉଛି ହେଙ୍ଗୁ ଖେଚଡ଼ି ମୁଁ କେମିତି ବନାଏ। ବହୁତ ଟେଷ୍ଟି ଲାଗିବ, ଆପଣ ତାକୁ ଘରେ ମଧ୍ୟ ବନେଇବେ। ତାହେଲେ ଆସନ୍ତୁ ଜାଣିବା ହେଙ୍ଗୁ ଖେଚଡ଼ି ମୁଁ କେମିତି ବନାଉଛି। ହେଙ୍ଗୁ ଖେଚଡ଼ି ପାଇଁ ମୁଁ ପ୍ରେସର କୁକରରେ ହେଙ୍ଗୁ ଖେଚଡ଼ି କରିବି, ସେଥିପାଇଁ ମୁଁ ନେଲି 2 ଡବା, ଦେଖନ୍ତୁ ଫୁଲ୍ ଫୁଲ୍ 2 ଡବା ଅରୁଆ ଚାଉଳ, ପୁରା ସମାନ ସମାନ ଅରୁଆ ଚାଉଳ ନେଲି ମୁଁ। ତାପରେ ଏଥିରେ ନେବା ଆମେ ମୁଗ ଡାଲି, ଭଜା ମୁଗ ଡାଲି ଆମେ ଏଥିରେ 1 କପ୍ ପକେଇବା। ଦେଖନ୍ତୁ, ଏଥିରେ ଭଜା ମୁଗ ଡାଲି ମୁଁ 1 କପ୍, ଗଣ୍ଠି କପ୍ ପକେଇଲି। ଆକୁ ଏଥର ଆମେ ଭଲସେ ଧୋଇଦେବା। ପ୍ରେସର କୁକରରେ ଆମେ କରିବା ହେଙ୍ଗୁ ଖେଚଡ଼ି। ପ୍ରଥମେ ଆମେ ଫ୍ଲେମ୍ ଅନ୍ କରି ପ୍ରେସର କୁକର ବସେଇଲେ। ପ୍ରେସର କୁକର ଗରମ ହେଇସାରିଲା ପରେ ଆମେ ସେଥିରେ ପକେଇବା ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଆକୁ ଘିଅରେ ମଧ୍ୟ କରିପାରିବେ, କିନ୍ତୁ ଆମେ ଗୁଆ ଘିଅକୁ ଆଭଏଡ଼ କରୁଛୁ। କିନ୍ତୁ ହେଙ୍ଗୁ ଖେଚଡ଼ି ଖାସ କରି ଗୁଆ ଘିଅରେ ବନେଇଲେ ବହୁତ ଟେଷ୍ଟି ଲାଗେ। ଆପଣ ଯଦି ଘରେ କେତେବେଳେ ବି ବନାଉଛନ୍ତି ହେଙ୍ଗୁ ଖେଚଡ଼ି କି ଗୁଆ ଘିଅରେ ବି ବନେଇ ପାରିବେ। ତ ମୁଁ କିନ୍ତୁ ଏଥିରେ ନେଉଛି ରିଫାଇନ୍ ତେଲ। ତେଲ ଗରମ ହେଇସାରିଲା ପରେ ମୁଁ ରଖିଛି ଏଠି ଦେଖନ୍ତୁ ଜିରା 1 ଟେବୁଲ୍ ସ୍ପୁନ୍, କାହିଁକିନା ଏଥିରେ ଜିରା ଆଉ ଅଦାର କ୍ୱାଣ୍ଟିଟି ଟିକେ ଅଧିକା ଦରକାର। ତେଜପତ୍ର ବଡ଼ ବଡ଼ ଆପଣ 2ଟା ନେଇପାରିବେ, ତ ଛୋଟ ଛୋଟ ମୁଁ 3ଟା ତେଜପତ୍ର ନେଇଛି। ଆମେ ତେଲ ଗରମ ହେଇସାରିଲା ପରେ ସେଥିରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଜିରା। ତେଲ ଗରମ ହେଇଗଲା, ଆମେ ସେଥିରେ ପକାଇବା 1 ଟେବୁଲ୍ ସ୍ପୁନ୍ ଜିରା। ଜିରାକୁ ଆମେ ପକାଇ ସାରି ଜିରା ଫୁଟିବା ମାତ୍ରେ ଆମେ ସେଥିରେ ପକାଇବା ଶୁଖିଲା ଲଙ୍କା ନେଇଛି ମୁଁ 2ଟା, ତେଜପତ୍ର 3ଟା ପକାଇଲେ। ପକାଇ ସାରିଲା ପରେ ଆମେ ସେଥିରେ ପକାଇବା ଅଦା। ହେଙ୍ଗୁ ଖେଚଡ଼ିରେ ଅଦାର କ୍ୱାଣ୍ଟିଟି ଟିକେ ଅଧିକ ରହିବା ଦରକାର। ତାକୁ ହାଲକା ଟିକେ ଭାଜିଦେବା, କାହିଁକିନା ଅଦାକୁ ବେଶୀ ସମୟ ଭାଜିଲେ ଅଦା ପିତା ହେଇଯାଏ। ଟିକେ ଜଷ୍ଟ ହାଲକା ଭାଜି ଦେଇକି ଆମେ ସେଥିରେ ଆଡ଼୍ କରିବା ଏଇ ଯେଉଁ ଚାଉଳ ଆଉ ମୁଗ। 2 ଡବା ଚାଉଳ, ଗଣ୍ଠି କପ୍ ମୁଗ ପକେଇଛି ମୁଁ, 1 କପ୍ର ଅଧା। ମୁଁ ସେଥିରେ ଆଡ଼୍ କଲି ଚାଉଳ ଏବଂ ମୁଗ। ତାକୁ ଆମେ ଭଲକି ଭାଜିଦେବା। ଚାଉଳ ଆଉ ମୁଗକୁ ଆମେ ଭଲସେ ଭାଜି ସାରିଲା ପରେ, ଟିକେ ହାଲକା ଭାଜି ସାରିଲା ପରେ ଆମେ ସେଥିରେ ଅଳ୍ପ ଟିକେ ନଡ଼ିଆ ପକାଇବା, କାହିଁକି ନା ନଡ଼ିଆ ପକାଇଲେ ହେଙ୍ଗୁର ଟେଷ୍ଟ, ଖିଚିଡ଼ିର ଟେଷ୍ଟ ଭଲ ଲାଗେ। ଆଉ ଏଥିରେ ମୁଖ୍ୟ ଆଉ ଗୋଟେ ହେଉଛି ହେଙ୍ଗୁ ଖେଚଡ଼ି ଯେହେତୁ ଏଇଟା, ତ ଏଥିରେ ହେଙ୍ଗୁ ପଡ଼ିବା ବି ନିହାତି ଦରକାର। ଦେଖନ୍ତୁ, ମୋର ଚାଉଳ ଆଉ ମୁଗ ଭଲସେ ଭାଜି ହେଇଗଲାଣି। ସିମ୍ରେ ଭାଜିବା, କାହିଁକିନା ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ଆମେ ଏଥିରେ ଆଡ଼୍ କରିବା ପାଣି। ଆମେ ହେଙ୍ଗୁ ଖେଚଡ଼ି ଭାଜିବା ଭିତରେ ପାଣି ଦେଖନ୍ତୁ, ମୁଁ ଏଥିରେ 2 ଡବା ଚାଉଳ ଦେଇଥିଲି। ଆମେ ଏଥିରେ ପାଣି ନେବା, ଯେତିକି ଆମାଉଣ୍ଟର ଚାଉଳ ପଡ଼ିଛି ସେ ତାର ଡବଲ ଆମାଉଣ୍ଟର ପାଣି ପଡ଼ିବ। ଆମେ ଏଥିରେ ନେବା ଦେଖନ୍ତୁ 1, 2, 4। ଆମେ ଏଥିରେ 4 ଡବା ପାଣି ମାପିକି ନେଲେ। ଆମେ ଏଥର ଚାଉଳ ମୋର ଭଲସେ ଭଜା ହେଇଗଲାଣି। ଏଇ ପାଣିକୁ ଆମେ ଏଇ ଚାଉଳରେ ଆଡ଼୍ କରିବା। ପାଣି ପକାଇ ସାରିଲା ପରେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଆମେ ଏଥିରେ ୟୁଜ୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆମେ ସ୍ୱାଦ ଅନୁସାରେ ପକାଇଲେ, ଯେହେତୁ ଏଇଟା ହେଙ୍ଗୁ ଖେଚେଡ଼ି, ସେଥିପାଇଁ ହେଙ୍ଗୁ ଖେଚେଡ଼ିରେ ହେଙ୍ଗୁର ଭୂମିକା ବହୁତ ଅଛି, ତ ହେଙ୍ଗୁ ନିହାତି ଦରକାର। ମୁଁ ଏଥିରେ ହେଙ୍ଗୁ ଦେଉଛି ଗୋଟେ, ଦେଖନ୍ତୁ, ଟି ସ୍ପୁନ୍ ହେଙ୍ଗୁ ନେଲେ ଆମେ ଫୁଲ୍ ଏତିକି ଦେଲେ, କାହିଁକି ନା ହେଙ୍ଗୁ ନିହାତି ପକଡ଼ିବା ଦରକାର। ତାପରେ ଆମେ ଏଥର ପ୍ରେସର କୁକରକୁ କଭର କରିଦେବା। ମୋର ପୋଟଳ ଭଜା ହେଇଯାଇଛି ଏବଂ ଶାଗ ଭଜା ମଧ୍ୟ ହେଇଯାଇଛି। ଦେଖନ୍ତୁ, ଡାଲମା ବି ରେଡି। ଡାଲମା। ଏଥର ଆମେ ଖୋଲିବା ମୋର ସ୍ପେଶାଲ ଆଇଟମ୍ ହେଙ୍ଗୁ ଖେଚଡ଼ିକୁ। ଆଉ ହେଙ୍ଗୁ ଖେଚଡ଼ିରେ ମୋର ଗୋଟେ ସିଟି, ଆମେ ସେଥିରେ ଗୋଟେ ସିଟି ଦେଲେ, ସିଟିକୁ ଆମେ ମୁଁ ବନ୍ଦ କରିଦେଇଛି। ତାପରେ ସିଟିକୁ ଆମେ ଟୋଟାଲି ଖୋଲିବାନି, ପୁରା ନର୍ମାଲ ଥଣ୍ଡା ହେଇସାରିଲା ପରେ ଆମେ ଆକୁ ଖୋଲିବା। ଏଥିରେ ମୋର ସିଟି ଅଲରେଡ଼ି ଆସି ସାରିଲାଣି। ମୁଁ ଏଥର ଖୋଲିବାକୁ ଯାଉଛି ହେଙ୍ଗୁ ଖେଚଡ଼ି। ଟାଣ୍ଟଣା! ଦେଖନ୍ତୁ, ରେଡି ହେଇଗଲା ମୋର ହେଙ୍ଗୁ ଖେଚଡ଼ି। ହେଙ୍ଗୁ ଖେଚଡ଼ିରେ ଲାଷ୍ଟ ଇନଗ୍ରେଡିଏଣ୍ଟସ୍ ହେଉଛି ଗୁଆ ଘିଅ। ଲାଷ୍ଟକୁ ଆମେ ଏଥିରେ ଦେବା 1 ଟେବୁଲ ସ୍ପୁନ୍ ଗୁଆ ଘିଅକୁ ଆମେ ଚାରିଆଡ଼େ ଭଲସେ ପକାଇଦେବା ଏବଂ ସେ ପୁରା ଗରମରେ ଭିତରକୁ ସବୁଆଡ଼େ ମେଲ୍ଟ ହେଇଯିବ ଏବଂ ଖେଚଡ଼ି ଭିତରକୁ ଭଲସେ ଯିବ। ପ୍ରସ୍ତୁତ ହେଇଗଲା ମୋର ହେଙ୍ଗୁ ଖେଚଡ଼ି। ଇଏ ବହୁତ କମ୍ ସମୟ ଭିତରେ ହବ ଆଉ ବହୁତ ଟେଷ୍ଟି ମଧ୍ୟ। ମୁଁ ପ୍ରାୟତଃ ସଂକ୍ରାନ୍ତିରେ ହେଙ୍ଗୁ ଖେଚଡ଼ି ବନାଏ, କିନ୍ତୁ ହେଙ୍ଗୁ ଖେଚଡ଼ିର ବ୍ଲଗିଂ ଜମା କରିନଥିଲି। ଆକୁ ଆପଣ ଘରେ ବନାନ୍ତୁ ବହୁତ କମ୍ ସମୟ ଭିତରେ। ଯେହେତୁ ବିଜି ସେଡ୍ୟୁଲ୍ ଭିତରେ ମୋତେ ବହୁତ କମ୍ ସମୟ ଭିତରେ ପ୍ରିପାରେସନ୍ ବନେଇବାର ଥାଏ, ତ ଏଇଟା ମୋର ସବୁଠୁ ଇଜି ଆଉ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସ୍ ଆଉ ବହୁତ ଟେଷ୍ଟି ପ୍ରିପାରେସନ୍ ବହୁତ କମ୍ ସମୟରେ ହୁଏ। ତ ଆପଣମାନେ ୟାକୁ ଘରେ ବନାନ୍ତୁ, ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଆପଣମାନେ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ ଫର୍ଦର ନୋଟିଫିକେସନ୍ ପାଇଁ। ରହୁଛି, stay safe, stay home. ଜୟ ଜଗନ୍ନାଥ, ନମସ୍କାର।